ପେପରଲେସ୍ ହେବ ରାଜ୍ୟ ବଜେଟ୍। 2020-21 ବର୍ଷ ପାଇଁ ଆଜି ଉପସ୍ଥାପିତ ହେବାକୁ ଯାଉଥିବା ରାଜ୍ୟ ବଜେଟ୍କୁ ପେପରଲେସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫଳରେ ଛପାଯାଇ ନାହିଁ ବଜେଟ୍ ପୁସ୍ତିକା। ଏଥିଯୋଗୁଁ 75 ଲକ୍ଷ ପେଜ୍ କାଗଜ ବଞ୍ଚିଯିବ। ତେବେ ଡିଜିଟାଲ ମେଥଡରେ ଏଥର ଉପସ୍ଥାପିତ ହେବ ବଜେଟ୍। ଯଦି ପୁସ୍ତିକା ଛପା ଯାଇଥାନ୍ତା, ତେବେ ଏଥିଲାଗି 1000ରୁ ଅଧିକ ଗଛ କାଟିବାକୁ ପଡ଼ିଥାନ୍ତା। ଏହି ଡିଜିଟାଲ ପ୍ରକ୍ରିୟାକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁଜ ଏବଂ ନିରନ୍ତର ବିକାଶ ଲାଗି ରାଜ୍ୟ ସରକାର ବଦ୍ଧପରିକର। ଏହା ସହିତ ଗୋ ଗ୍ରୀନ୍ ଏବଂ ଗ୍ରୀନ୍ ବଜେଟ୍ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ପେପରଲେସ୍ ହେବ ରାଜ୍ୟ ବଜେଟ୍। 2020-21 ବର୍ଷ ପାଇଁ ଆଜି ଉପସ୍ଥାପିତ ହେବାକୁ ଯାଉଥିବା ରାଜ୍ୟ ବଜେଟ୍କୁ ପେପରଲେସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫଳରେ ଛପାଯାଇ ନାହିଁ ବଜେଟ୍ ପୁସ୍ତିକା। ଏଥିଯୋଗୁଁ 75 ଲକ୍ଷ ପେଜ୍ କାଗଜ ବଞ୍ଚିଯିବ। ତେବେ ଡିଜିଟାଲ ମେଥଡରେ ଏଥର ଉପସ୍ଥାପିତ ହେବ ବଜେଟ୍। ଯଦି ପୁସ୍ତିକା ଛପା ଯାଇଥାନ୍ତା, ତେବେ ଏଥିଲାଗି 1000ରୁ ଅଧିକ ଗଛ କାଟିବାକୁ ପଡ଼ିଥାନ୍ତା। ଏହି ଡିଜିଟାଲ ପ୍ରକ୍ରିୟାକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁଜ ଏବଂ ନିରନ୍ତର ବିକାଶ ଲାଗି ରାଜ୍ୟ ସରକାର ବଦ୍ଧପରିକର। ଏହା ସହିତ ଗୋ ଗ୍ରୀନ୍ ଏବଂ ଗ୍ରୀନ୍ ବଜେଟ୍ ବୋଲି ଟ୍ୱିଟ୍ କରିଛନ୍ତି ନବୀନ।